ପାଣ୍ଡିଆନଙ୍କ ପାଇଁ ବଢ଼ିଲା ଅଡୁଆ। ବିଗତ ଦିନର ଝଡ଼ ଆଜି ନେଇଛି ଭିନ୍ନ ଏକ ମୋଡ଼। ଅଭିଯୋଗ କରିଥିଲେ ଅପରାଜିତା ଓ ମନମୋହନ ସାମଲ। ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଅ, ମୁଖ୍ୟ ସଚିବକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନଙ୍କୁ ନେଇ ଉଠିଥିବା ଝଡ଼ ଏବେ ରାଜନୀତିରେ ଭିନ୍ନ ମୋଡ଼ ନେଇଛି। ରାଜ୍ୟର ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ଶ୍ରୀ ପାଣ୍ଡିଆନ ସର୍ବଭାରତୀୟ ପ୍ରଶାସନିକ ସେବା ନିୟମ ଉଲ୍ଲଂଘନ କରୁଥିବାର ଅଭିଯୋଗ କେନ୍ଦ୍ର କାର୍ମିକ ମନ୍ତ୍ରାଳୟରେ ପହଞ୍ଚିଛି। ଏହି ଅଭିଯୋଗ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି କେନ୍ଦ୍ର କାର୍ମିକ ଓ ପ୍ରଶିକ୍ଷଣ ବିଭାଗ। କେନ୍ଦ୍ରର ଏହି ଚିଠି ରାଜନୈତିକ ଓ ପ୍ରଶାସନିକ ମହଲରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏପଟେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ଏଥିସହିତ ଶ୍ରୀ ପାଣ୍ଡିଆନଙ୍କୁ ନେଇ ସରକାରଙ୍କ ଅଡୁଆ ମଧ୍ୟ ବଢ଼ିଛି। ଗତ 24 ତାରିଖରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଶ୍ରୀ ପାଣ୍ଡିଆନଙ୍କ ସମ୍ପର୍କରେ ଏକ ଲିଖିତ ଭାବେ ଅବଗତ କରାଇଥିଲେ। ଏଥିରେ ସେମାନେ ଦର୍ଶାଇଥିଲେ ଯେ ଓଡ଼ିଶାର ଜଣେ ଆଇଏଏସ୍ ଅଧିକାରୀ ରାଜନୈତିକ କାର୍ଯ୍ୟକଳାପରେ ସିଧାସଳଖ ସମ୍ପୃକ୍ତି ହେବା ସହ ପ୍ରକଳ୍ପ ଘୋଷଣା କରୁଛନ୍ତି ଏବଂ ଜନସଭାକୁ ଉଦ୍ବୋଧନ ଦେଉଛନ୍ତି। ଏହି ଅଧିକାରୀ ଜଣକ ମୁଖ୍ୟମନ୍ତ୍ରୀ ତରଫରୁ ଏହିସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଥିବାର ଦାବି କରୁଛନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ସେମିତି କିଛି ନିର୍ଦ୍ଦେଶ ନଥିବା ଜଣାପଡ଼ିଛି। ଯଦି ବି କ୍ଷେତ୍ରକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟର ତଦାରଖ କରିବାକୁ ନିର୍ଦ୍ଦେଶ ଅଛି, ତେବେ ସେହି ଅଧିକାରୀ ଜଣକ ତଦାରଖ ବାହାନାରେ କଣ୍ଟ୍ରାକ୍ଟ ରୁଲକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ସଚିବ ସ୍ତରୀୟ ଏହି ଅଧିକାରୀ ରାଜ୍ୟ ସରକାରଙ୍କ ହେଲିକପ୍ଟରରେ ସାରା ରାଜ୍ୟ ବୁଲୁଛନ୍ତି। ବିଜେଡିର ଦଳୀୟ ସଭା ପରି ବନ୍ଧା ଯାଇଥିବା ଟେଣ୍ଟ ତଳେ ଆୟୋଜିତ ସଭାରେ ସେ ଯୋଗ ଦେଉଛନ୍ତି। ବିଜେଡିର ନେତାମାନେ ହିଁ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଲୋକମାନେ ତାଙ୍କ ଉପରକୁ ଫୁଲ ପକାଉଛନ୍ତି ଓ ସେ କୋଟି କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରୁଛନ୍ତି। ଏସବୁ ଦ୍ୱାରା ଓଡ଼ିଶାର ଶାସନ ବ୍ୟବସ୍ଥା ପୁରା ବିଶୃଙ୍ଖଳିତ ହୋଇପଡ଼ିଛି। ତେବେ ଆଇଏଏସ୍ ଅଧିକାରୀମାନେ ଅଲ୍ ଇଣ୍ଡିଆ ସର୍ଭିସ କଣ୍ଡକ୍ଟ ରୁଲକୁ ମାନିବାକୁ ବାଧ୍ୟ। ଚାକିରିରେ ଥିବା ଜଣେ ଅଧିକାରୀ ଏପରି କାମ କରୁଥିବାର ଉଦାହରଣ ସାରା ଦେଶରେ କେଉଁଠି ନାହିଁ। ଏହି ଅଧିକାରୀଙ୍କ ଏପରି କାର୍ଯ୍ୟକଳାପ ଦ୍ୱାରା ଯୁବ ଅଧିକାରୀମାନେ ଭ୍ରମିତ ହେଉଛନ୍ତି। ଏହା ଏକ ଭୁଲ ଉଦାହରଣ ସୃଷ୍ଟି କରୁଛି। ତେଣୁ ତୁରନ୍ତ ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠିରେ ଅନୁରୋଧ କରାଯାଇଥିଲା। ସେପଟେ ଶ୍ରୀ ପାଣ୍ଡିଆନ କିପରି ସର୍ଭିସ ରୁଲ୍ ଉଲ୍ଲଂଘନ କରୁଛନ୍ତି, ତାହାର ପ୍ରମାଣ ସ୍ୱରୂପ ଫଟୋ ଓ ଭିଡିଓ ମଧ୍ୟ ଦାଖଲ କରାଯାଇଥିଲା। ଏହି ଚିଠି ପାଇବାର 48 ଘଣ୍ଟା ପରେ, ଅର୍ଥାତ୍ ଗତକାଲି କେନ୍ଦ୍ର କାର୍ମିକ ଓ ତାଲିମ ବିଭାଗ ଆଜି ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଏକ ଚିଠି ଲେଖିଛି। ସେପଟେ ଚିଠି ପାଇବାର 48 ଘଣ୍ଟା ପରେ, ଅର୍ଥାତ୍ ଗତକାଲି କେନ୍ଦ୍ର କାର୍ମିକ ଓ ତାଲିମ ବିଭାଗ ଆଜି ମୁଖ୍ୟ ଶାସନ ସଚିବଙ୍କ ନିକଟକୁ ଏକ ଚିଠି ଲେଖିଛି। ଚିଠି ସହ ଶ୍ରୀମତୀ ଷଡ଼ଙ୍ଗୀ ଦେଇଥିବା ଅଭିଯୋଗ ପତ୍ର, ସିଡି ଓ ପେନ୍ଡ୍ରାଇଭ୍ ମଧ୍ୟ ସଂଯୋଗ କରାଯାଇଛି। ଶ୍ରୀ ପାଣ୍ଡିଆନ ଓଡ଼ିଶା କ୍ୟାଡରର ହୋଇଥିବାରୁ ମୁଖ୍ୟ ଶାସନ ସଚିବ ତାଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୁହାଯାଇଛି। ତେବେ କାର୍ଯ୍ୟାନୁଷ୍ଠାନ କେବେ ସୁଦ୍ଧା ହେବ ଏବଂ ତାହାର ସ୍ୱରୂପ କିପରି ରହିବ, ସେ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇ ନାହିଁ। ତେବେ ବିଜେପି ଓ କଂଗ୍ରେସର ଅଭିଯୋଗ ପରେ ପାଣ୍ଡିଆନଙ୍କ ଉପରେ କି ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଦୀପା ପ୍ରଧାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।